ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଦିନିକିଆ ଖ୍ରୀଷ୍ଟୀୟ ପ୍ରହରୀ ମହାସମାରୋହରେ ସମ୍ପନ୍ନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଖ୍ରୀଷ୍ଟୀୟ ପରିବାରଙ୍କ ଆନୁକୂଲ୍ୟରେ 9/5/2026 ତାରିଖ ଶନିବାର ଦିନ ବଲାଙ୍ଗୀର ଜିଲ୍ଲା କନ୍ଧପାଲି ପଡ଼ାଠାରେ ଦିନିକିଆ ଖ୍ରୀଷ୍ଟୀୟ ପ୍ରହରୀ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଏଥିରେ ଆଠ ଗୋଟି ସଂକୀର୍ତ୍ତନ ଦଳ ଯଥା ସିରିକୋ, ଡୁଙ୍ଗୁରିପଡ଼ା, ତାଲପାଲି, କନ୍ଧପାଲି, ଖଲିଆପାଲି, ନାୟକେନପାଲି, ତର୍ଲାଖମନ, ବାହାଲପଡ଼ା, ବରଗଡ଼ ଜିଲ୍ଲାରୁ ଯୋଗଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରହରୀ ଆୟୋଜିତ ହୋଇଥିବା ବେଳେ ସଂକୀର୍ତ୍ତନ ପକ୍ଷରୁ ଭଜ ଯୀଶୁ ଭଜ ମୃତ୍ୟୁଞ୍ଜୟ ପାପ ତାପହାରୀ, ଜୟ ଯୀଶୁ ଜୟ ଯୀଶୁ ଜୟ ଯୀଶୁ ପାପ ତାପହାରୀ ନାମ ତ୍ରାଣ କରି ଏହି ମନ୍ତ୍ରରେ ସଂକୀର୍ତ୍ତନ ପରିବେଷଣ ହୋଇଥିବା ବେଳେ ଆମ ପ୍ରତିନିଧି ଡମ୍ବରୁଧର ପାଣିଗ୍ରାହୀଙ୍କୁ ଉକ୍ତ କମିଟିର କର୍ମକର୍ତ୍ତା ମାନେ ବହୁତ ପ୍ରଶଂସା କରିବା ସହିତ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଶତାଧିକ ମହିଳା ଏବଂ ପୁରୁଷ ଖ୍ରୀଷ୍ଟ ପ୍ରହାର ଦେଖିବା ପାଇଁ ସମାଗମ ହୋଇଥିଲେ। କମିଟିର କର୍ମକର୍ତ୍ତା ପ୍ରହରୀକୁ ପରିଚାଳନା କରିବା ସହିତ ସହଯୋଗ କରିଥିଲେ। ତେବେ ଏହି ପ୍ରହରୀ ଶାନ୍ତିଶୃଙ୍ଖଳା ଭାବରେ ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଯାଇଛି। ପଳନାରୁ ଡମ୍ବରୁଧର ପାଣିଗ୍ରାହୀଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।